ରାଜ୍ୟରେ ଅସହ୍ୟ ଜାଡ଼। 2 ଦିନ ତାପମାତ୍ରା ବଢ଼ିବା ପରେ ପୁଣି ରାଜ୍ୟକୁ ଫେରିଛି ଶୀତଲହରୀ। ସକାଳୁ ସକାଳୁ ଅନୁଭୂତ ହେଉଛି ପ୍ରବଳ ଥଣ୍ଡା। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ପାରଦ 5 ଡିଗ୍ରୀ ତଳେ ରହିଛି। ଆଜି ଦାରିଙ୍ଗବାଡ଼ିର ସିମନବାଡ଼ିରେ ହୋଇଛି ତୁଷାରପାତ। ସେପଟେ ଗଜପତିରେ ବି ଅନୁଭୂତ ହେଉଛି ପ୍ରବଳ ଜାଡ଼। ସକାଳୁ ସକାଳୁ ଜାଡ଼ ସାଙ୍ଗକୁ କୁହୁଡ଼ି ଦେଖିବାକୁ ମିଳିଛି। ଶୀତର ମଜା ନେବାକୁ ଲୋକେ ନିଆଁର ସାହାରା ନେଉଥିବା ଦେଖିବାକୁ ମିଳିଛି। ସୁନ୍ଦରଗଡ଼ରେ ଅନୁଭୂତ ହେଉଛି ପ୍ରବଳ ଜାଡ଼। ନିଆଁ ନିକଟରେ ଠିଆ ହୋଇ ଶୀତରୁ ରକ୍ଷା ପାଇବାର ବାଟ ଛଡ଼ା ଆଉ କୌଣସି ଉପାୟ କାମ ଦେଉନି। ଥଣ୍ଡା ପୁଣି ବଢ଼ିଯାଇଥିବାରୁ ଲୋକମାନେ ଘରୁ ପଦାକୁ ବାହାରିବାକୁ ସକାଳେ ମନ ବଳାଉନାହାନ୍ତି।
ସାରା ଓଡ଼ିଶାରେ ବର୍ତ୍ତମାନ ଶୀତ ଲହରୀ ଲାଗି ରହିଛି, ଆଉ ଏଥିରୁ ବାଦ ପଡ଼ିନି ସୁନ୍ଦରଗଡ଼। ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ସୁନ୍ଦରଗଡ଼ ସହର। ଯଦି ଆମେ ଦେଖିବାକୁ ଯିବା, ଗତ କିଛି ଦିନ ହେଲା ସୁନ୍ଦରଗଡ଼ରେ ଅଦିନିଆ ବର୍ଷା ଲାଗି ରହିଥିଲା ଏବଂ ଏ ବର୍ଷା ଛାଡ଼ିବା ପରେ ବାଦଲ ଫାଟିଯାଇଛି ଆଉ ବର୍ତ୍ତମାନ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ପାଖାପାଖି ରାତି ଯେତେ ବଢ଼ି ଚାଲୁଛି, ତାପମାତ୍ରା ସେତେ ଖସିବାରେ ଲାଗିଛି। ଆଉ ଗତକାଲି ରାତିରେ ସବୁଠୁ ରେକର୍ଡ଼ ତାପମାତ୍ରା ଖସି 7 ଡିଗ୍ରୀରେ ପହଞ୍ଚି ଯାଇଛି ସୁନ୍ଦରଗଡ଼ର ତାପମାତ୍ରା, ଯାହାକୁ ନେଇକି ଜନଜୀବନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆଉ ଲୋକେ ଏବେ ବର୍ତ୍ତମାନ ଥଣ୍ଡାରୁ ରକ୍ଷା ପାଇବା ପାଇଁ କେବଳ ନିଆଁକୁ ହିଁ ଭରସା କରୁଛନ୍ତି। ଆଉ ଗୋଟେ ଯଦି କଥା କହିବା, ରାତି 7ଟା ପରେ ହେଇଗଲେ ସାରା ବଜାର ସୁନସାନ ହୋଇ ଉଠୁଛି, ରାସ୍ତାଘାଟ ସୁନସାନ ହୋଇପଡ଼ୁଛି, ଆଉ ସକାଳ 11ଟା ନହେଲେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଆମେ ବର୍ତ୍ତମାନ ଅଛୁ ସୁନ୍ଦରଗଡ଼ର ଯେଉଁ ପୁରୁଣା ବସଷ୍ଟାଣ୍ଡ ରହିଛି, ସେ ପୁରୁଣା ବସଷ୍ଟାଣ୍ଡ ଅଞ୍ଚଳରେ ଆମେ ବର୍ତ୍ତମାନ ରହିଛୁ। ଏଠି କିଛି ସୁନ୍ଦରଗଡ଼ବାସୀ ଅଛନ୍ତି, ଯେଉଁମାନେ କି ଥଣ୍ଡାରୁ ରକ୍ଷା ପାଇବା ପାଇଁ ବର୍ତ୍ତମାନ ଏଇ ନିଆଁର ଆଶ୍ରୟ ନେଇଛନ୍ତି। ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, କିଭଳି ରହିଛି ଚଳିତ ବର୍ଷ ସୁନ୍ଦରଗଡ଼ରେ ଏଇ ଥଣ୍ଡା। ସାର୍, କ'ଣ କହିବେ, ଚଳିତ ବର୍ଷ ଥଣ୍ଡା କେମିତି ରହିଛି ସୁନ୍ଦରଗଡ଼ରେ? ଆଉ ଡେରିରେ ଆସିଲା ଥଣ୍ଡା, କିନ୍ତୁ କେମିତି ରହିଛି ବର୍ତ୍ତମାନ ଥଣ୍ଡାର ଇଏ ପ୍ରଭାବ?
ଦେଖନ୍ତୁ, ସୁନ୍ଦରଗଡ଼ରେ ତ ଲେଟ୍ରେ ଥଣ୍ଡା ଆସିଲା, କିନ୍ତୁ ଥଣ୍ଡାର ପ୍ରକୋପ ତ ବହୁତ ବଢ଼ିଯାଇଛି। ମଝିରେ ବର୍ଷା ହେଇଥିଲା, ବର୍ଷା ପରେ ପରେ ଆସନ୍ତା ମାନେ କାଲିଠୁ ଥଣ୍ଡା ଟିକେ ଟିକେ ଜଣାପଡ଼ିଲା। ଆଜି କିନ୍ତୁ ଥଣ୍ଡା ବହୁତ ବଢ଼ିଯାଇଛି ଏବଂ ଆମେ ଥଣ୍ଡାରୁ ରକ୍ଷା ପାଇବା ପାଇଁ ନିଆଁର ଏଇଟା ଆଶ୍ରୟ ନେଇଛୁ। ନିଆଁ ତଳେ ଟିକେ ବସିଛୁ। ସକାଳେ ତ ଉଠି ହେଉନି, ଲେଟ୍ ହେଇଯାଉଛି, ଉଠୁ ଉଠୁ 8ଟା 9ଟା ହେଇଯାଉଛି ଏବଂ ସନ୍ଧ୍ୟା ରାତିରେ 8ଟା ହେଲେ ଦୋକାନ ବଜାର ସବୁ ବନ୍ଦ ହେଇଯାଉଛି, ରାସ୍ତାଘାଟ ପୁରା ସୁନସାନ ଲାଗୁଛି। ଥଣ୍ଡାରେ କେହି ତ ଲୋକ ବାହାରି ପାରୁନାହାନ୍ତି। ଏତିକି ଥଣ୍ଡା ବଢ଼ି ପୁଣି କ'ଣ କହିଛି ପାଣିପାଗ ବାଲା, 11 ତାରିଖ ପରେ କ'ଣ ଥଣ୍ଡାର ପ୍ରକୋପ ଆଉ ବଢ଼ିବ ବୋଲି। ଥଣ୍ଡା ଚିନ୍ତା ବଢ଼େଇ ଦେଉଛି ଯେ ଥଣ୍ଡା ପାଇଁ କେମିତି ହେବ।